ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ପଞ୍ଚୁକ ଚାଲିଛି। ଆଜି ହେଉଛି ଏକାଦଶୀ। ତ ଆମ ଘରକୁ ବାହାରିଛି ଏବେ ମୁଁ ଯିବା ପାଇଁ। ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ମୁଁ ଆମ ବାପାଙ୍କ ଘର ଗାଁକୁ ଯିବାକୁ ଯାଉଛି। ତ ଟାଇମ୍ ବର୍ତ୍ତମାନ ହେଲାଣି 5:30। ମୁଁ ସବୁ ବ୍ୟାଗ୍ ରେଡ଼ି କରିଦେଇଥିଲି ସକାଳେ। ଆଉ କ'ଣ କ'ଣ ଭର୍ତ୍ତି କରିଛି ଆଉ କ'ଣ କ'ଣ ଅଛି ମୁଁ ଜାଣିନି। ସେମିତି ତରତରରେ କ'ଣ କ'ଣ ଭର୍ତ୍ତି କରିଛି। ତ ଆଉ ଯାହା ଥିବ ଥିବ, ଆଉ ଯେତିକି ବ୍ୟାଗ୍ ହେଇଛି ନେଇକି ଯିବି। ଆଉ ସବୁ କାମ ସାରିକି ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ। ଆଉ ପିଲାମାନେ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଏବେ ଯିବା, ସେଠି ଦେଖେଇବି ଆପଣମାନଙ୍କୁ ପହଞ୍ଚିଲେ କ'ଣ କ'ଣ ହେଉଛି। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ବର୍ତ୍ତମାନ ଟାଇମ୍ ହେଲାଣି 6:30। ଏବେ ଆସି ପହଞ୍ଚିଲୁ। ପହଞ୍ଚିକି ଏଠି ବସିଛୁ। ଲୁଗାପଟା ବି ଚେଞ୍ଜ ଚାଞ୍ଜ ହେଇନି। ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ।
ମତେ ଡାକୁନାହାନ୍ତି।
ଖାଉନୁ। ଲାଇନ୍ କଟି ଯାଇଛି, ଆମେ ଅନ୍ଧାରେ ବସିକି ଟର୍ଚ୍ଚ ଲଗେଇକି ଖାଉଛୁ।
ମୋ ମାଉସୀ ମୋଟା ଟିକେ ଦେଖୁନୁ। ମତେ ଆଜି ପିଲା
ତୁ କାହିଁ ରହିଥା? ସେ ଛୋଟ ପିଲାଟା, ତୁ କେମିତି ଧରୁଛୁ ଛୋଟ ପିଲାଟାକୁ? ହାଁ?
ମୁଁ ଛୋଟ ପିଲା।
ତୁ ଧରିପାରିବୁ? ସେ ଛୋଟ ପିଲାଟା ତୁ ଜାଣିପାରୁନୁ, ତାକୁ ଧରିପାରିବୁ? ମୁଣ୍ଡ ମୋଡ଼ି ହେଇଯିବ, ଅଣ୍ଟା ମୋଡ଼ି ହେଇଯିବ।
ଚୁଟି କାଟିଦେ।
ଧୋଇଦେ, ଧୋଇଦେ। ଆଉ ଧରିବୁନୁ ନା, ଛୋଟ ପିଲାଟା ପଡ଼ିଯିବ ବା। ଧରିବୁନୁ ଶୁଣ।
ମତେ ମୋବାଇଲ ଟିକେ ଦେଖିବି। ଟିକେ ତ, ଟିକେ।
ନା, ଛାଡ଼ି ଯିବା ଚାଲ।
ଦିନ ସାରା ଦେଖିନି ବା, ଦିଅ ଟିକେ।
ଡାକୁଛି ଦାଣ୍ଡରେ। ଆମେ ଏବେ ଆସି ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ଲାଇନ୍ କଟିଗଲା।
ନା ର।
ଏବେ ଜଷ୍ଟ ଲାଇନ୍ ଆସିଲା।
ଚାର୍ଜର ନାହିଁ ଯେ।
ଆମେ ଏବେ ଟାଇମ୍ ହେଇଛି 7:45 ହେଲାଣି। ତ ୟାରି ପାଇଁ ଆସୁ ଆସୁ ଟିକେ ଡେରି ହେଇଗଲା। ୟା ଘରୁ ଇଏ କହିବ ମୋ ଘର ପାଖକୁ ପୁରା ଗାଡ଼ି ଯିବ, ଆଉ ଇଏ ଆସିବନି କୁଆଡ଼କୁ। ଆରେ ୟା ପୁରା ଘର ପାଖକୁ ଗାଡ଼ି ଯିବ, ଇଏ ଆସିବ।
ଫୋନରେ ବ୍ୟସ୍ତ ଅଛି।
ଇଏ ପୁରା ନେତ୍ରୀ ହେଇଗଲା, ତ ନେତ୍ରୀ ହେଇଯାଇଛି। ଆଉ ତେଣୁ ତାକୁ ନବାକୁ, ମାନେ ଆଣିବାକୁ ଆମେ ଯିବୁ ପୁରା ତା ଘର ପାଖକୁ, ଆଣିକି ଆସିବୁ।
କିଏ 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 କାହା ନାଁ ଏଠି?
ଛାଡ଼ିବାକୁ ଯିବୁ। ଆଉ ଇଏ ହେଉଛି ମୋ ଝିଆରୀ। ମା, ହାଇ କହିଦେ। ମୋ କୁଇନି ଏଇଟା, ମୋ କ୍ୟୁଟି, କ୍ୟୁଟ୍ କୁଇନି। ହଉ ଚାଲ ଯିବା। ରାନି ଅପେକ୍ଷା କରିଛି। ଚାଲ ଚାଲ ଯିବା। ଲାଇନ୍ କଟି ଯାଇଥିଲା, ଏବେ ଆସିଲା ଲାଇନ୍। ଆମେ ଆସୁ ଆସୁ ଲାଇନ୍ କଟିଗଲା।
ଚାଲେ।
ତ ୟା ଘରେ ବି ଆଉ ଟିକେ ଲେଟ୍ ହେଇଗଲା।
ଚାଲ।
ଆଉ ଆସିଛୁ ଆମେ ସମସ୍ତେ ବୁଲାବୁଲି କରିବା ପାଇଁ। ଅଷ୍ଟପ୍ରହରୀ ହେଉଛି ଗାଁରେ, ତ ଆମେ ଆସିଛୁ। ଏଇଠି ମୋ
ତାର ତ ଖାଲି ଗାଡି ଆଉ।
ଯାଉଛୁ ସେ ଦାଦାଙ୍କ ଘରକୁ ସମସ୍ତେ। ଅନ୍ଧାର ହେଇଛି।
ଆରେ ମା, ତମ ସେଠୁ ଅସ୍ତରଙ୍ଗରୁ ଆମେ ସେଠୁ ଯାଇଥିଲୁ ଟିକେ। ମୁଁ ସେଥିରେ ବସି ପଳେଇ
କୋଉ ବିଜୟ ଗାଡ଼ିରେ ପଳେଇ ଆସିଥାନ୍ତୁ।
ଏ ମା ସେଠି ବସି ପଳେଇ ଆସିଥାନ୍ତୁ।
ଆଉ ଯୋଉ ଟ୍ରେନରେ ଯାଇଥିଲେ, ଯଜ୍ଞ ହଉନଥିଲା ଷ୍ଟେସନ ପାଖରେ ଦେଖି ରହବେ।
ରାଲି ପାଇଁ ଚୁପ୍ ହେଇଗଲେ।
ଗୋଟେ କଥା କହିବି, ତମେ ଶୁଣିବ? ଶୁଣନି, ମୁଁ ପଳେଇ ଯାଉଛି।
ମାଉସୀ।
ମାଉସୀ।
ଆମେ ଟିକେ ଯାଇଥିଲୁ ଆମ ସେ ଦାଦାଙ୍କ ଘରକୁ।
ତ ସେ ଭାଉଜଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଏବେ ଆମେ ଘରକୁ ଆସିଲୁ। ଯାଉଛୁ, ଭୋକ ହେଲାଣି, ଖାଇଦେବୁ। 9ଟା ବାଜିଲାଣି।
ନ ଦେଖିଲେ ତମକୁ ନିଦ।
9ଟା ବାଜିଛି ନା ନାଇଁ? ନାଇଁ, 8ଟା 13 ହେଇଛି। 8ଟା 13 ବାଜିଛି। ଏବେ ଆମେ ଯାଉଛୁ, ଖାଇଦେବୁ, ଟିକେ ଭୋକ ହେଲାଣି। ଖାଇସାରିଲେ ଆମ ସହ କଥା।
ହ୍ୟାଲୋ ଭାଇ, ମୋ ଭାଇ ଏଠି ଶୋଇଥିଲା, ଉଠିକି ଗଲେ ବାବା ଆଇଲେ। ଭିଡିଓ କଲ୍ କଲୁ।
କାହାକୁ କହୁଛୁ?
କଣ କହୁଛୁ ରାମ, କଣ କହୁଛୁ?
ଦିନ ନ ଦେଖିଲେ ତମକୁ ନିଦ ହବନି, ସବୁଦିନ ଟିକେ ଖୋଜିବ ନା ନାଇଁ ପୁଣି?
କଣ କଣ ଏ ମାଉସୀ ପୁତୁରା କଥା ହଉଛନ୍ତି। ମାଉସୀ ପାଖରେ ମହୁ ଅଛି।
ସପନ ଟିକେ ଟିକେ ଖୋଜ। ଏଇଥର ତମ ଚୁଟି କାଟିବି, ଚୁଟି କାଟିବି।
ଆଉ ତୁ କାଇଁ କଇଁଚିଟା ଆସିଲା ବେଳୁ ଧରୁଛୁ, ମୁଁ ଜାଣିପାରୁନି। ଆଁ, କଇଁଚିଟା କାଇଁ ଆସିଲା ଧରୁଛୁ?